ଆଜି ପର୍ଯ୍ୟନ୍ତ ଆପଣମାନେ ଯେତେ ବି ପ୍ରକାର ଜଳଖିଆ ବନେଇଛନ୍ତି କିମ୍ବା ଖାଇଛନ୍ତି, ସେ ସବୁକୁ ଭୁଲିଯିବେ ଯେବେ ଗୋଟେ ଥର ଏଇ ଜଳଖିଆ ଖାଇବେ। ଆଉ ଏମିତିରେ ଏଇ ଯୋଉ ଗରମଟା ହଉଛି, କିଚେନରେ ବେଶୀ ସମୟ ରହି କିଛି ରୋଷେଇ କରିବାଟା ଆଉ ସମ୍ଭବ ନୁହଁ। ଆଉ ସେଥିରେ ପୁଣି ପିଲାମାନଙ୍କର ସବୁ ନୂଆ ନୂଆ ଖାଇବାର ଡିମାଣ୍ଡ। ତ ମୋ ମତରେ ଆପଣମାନେ ଗୋଟେ ଥର ଏଇ ଜଳଖିଆ ପୁରା କମ ସମୟରେ ବନେଇକି ଦେଖନ୍ତୁ। ସବୁଦିନ ଏଇ ଜଳଖିଆ ବନେଇବା ପାଇଁ ଆପଣଙ୍କ ପିଲାମାନେ ତ ନିଶ୍ଚିନ୍ତ ଭାବରେ କହିବେ। ଆଉ ଜମା ବି ସମୟ ନଷ୍ଟ ନ କରି ଚାଲନ୍ତୁ, ଏହାର ଫୁଲ ପ୍ରୋସେସଟା ପୁରା ଦେଖି ନେବା। ନମସ୍କାର, ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସେଥିପାଇଁ ଯେକୌଣସି କଡ଼େଇ କିମ୍ବା ପ୍ୟାନ୍ ନେବା। ପ୍ୟାନ୍ ଭଲସେ ଗରମ ହେଲା ପରେ ଏଠି ମୁଁ 1ରୁ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦଉଛି। ତେଲ ଆମର ଭଲସେ ଗରମ ହେଲା ପରେ ଏଠି ମୁଁ ଅଧା ଚାମଚ ପାଖାପାଖି ଜିରା ଦଉଛି। ଏଠି ଜିରାର ଫ୍ଲେଭରଟା ଜଳଖିଆରେ ବହୁତ ବଢିଆ ଆସିଥାଏ। ଜିରା ସହିତ ସେଇ ତେଲରେ ଛୋଟ ଖଣ୍ଡ ଅଦାକୁ ମଧ୍ୟ ଗ୍ରେଡ୍ କରିକି ଦେଇଦେବା। 2ରୁ 3ଟି କଞ୍ଚା ଲଙ୍କାକୁ ଏଠି କାଟିକି ଦଉଛି। କିଛି ଭୃସଙ୍ଗ ପତ୍ର, ଗୋଟେ ବଡ ସାଇଜର ପିଆଜକୁ ମଧ୍ୟ ଏଠି ଛୋଟ ଛୋଟ କରି କାଟିକି ଦେଇଦେବା। ଏ ସବୁକୁ ଆମେ ଏଠି ଏବେ ଗୋଟେ ମିନିଟ୍ ପାଇଁ ପୁରା ଭଲ ଭାବରେ ଭାଜି ନେବା। ଏଠି ଗୋଟେ ମିନିଟ୍ ଭାଜିଲା ପରେ ମୁଁ ଏଠି ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦଉଛି। ଲୁଣ ଆପଣଙ୍କ ହିସାବରେ କମ ବେଶୀ କରିକି ନେବେ। ଅଳ୍ପ ଟିକେ ହଳଦୀ ଦବା। ଜଳଖିଆଟା ଆଉ ଟିକେ ଚଟପଟା ହେବା ପାଇଁ ମୁଁ କିଛି ମସଲା ଆଡ୍ କରୁଛି, ଯେମିତିକି ଜିରା ପାଉଡର, ଧନିଆ ପାଉଡର, ଚାଟ୍ ମସଲା। ଆପଣମାନେ ଚାଟ୍ ମସଲା ବଦଳରେ ଆମଚୁର ପାଉଡର ମଧ୍ୟ ୟୁଜ୍ କରିପାରିବେ। ମସଲା ଗୁଣ୍ଡ ଦେଲା ପରେ ୟାକୁ ଆଉ ଜମା ବି ବେଶୀ ସମୟ ପାଇଁ ଭାଜିବେନି, ନହେଲେ ଏଇଟା ପୋଡ଼ିଯିବ। ଟିକେ ଅଳ୍ପ ସମୟ ପାଇଁ ମୁଁ ୟାକୁ ଭାଜି ନେବା। ୟାକୁ ଆମେ ବେଶୀ ଭାଜିବାର ନାହିଁ, ବାସ୍ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ହିଁ ଖାଲି ଭାଜିକି ନେବେ। ଆଉ କଞ୍ଚା କଞ୍ଚା ଥିଲେ ମଧ୍ୟ ଚଳିବ। ଯେହେତୁ ମୋତେ ଜଳଖିଆଟା ଟିକେ ରାଗ ରାଗ ପସନ୍ଦ, ସେଥିପାଇଁ ମୁଁ ଏଠି ଶେଷରେ ଟିକେ ଚିଲି ଫ୍ଲେକ୍ସ ଦଉଛି। ଯଦି ଆପଣମାନେ ପିଲାଙ୍କ ପାଇଁ ବନାଉଛନ୍ତି, ପୁରାପୁରି ସ୍କିପ୍ କରିଦିଅନ୍ତୁ। ଆଗରୁ ଏଠି ମୁଁ ଦୁଇଟି ମିଡିୟମ ସାଇଜର ଆଳୁକୁ ସିଝେଇ ଗ୍ରେଡ୍ କରିକି ରଖିଥିଲି। ଏବେ ସେ ସିଝା ଆଳୁକୁ ଦବା। ଆଳୁକୁ ଦେଲା ପରେ ଏଠି ମୁଁ ଟୋଟାଲ 2ରୁ 3 ମିନିଟ୍ ପାଇଁ ଆଳୁକୁ ଭାଜୁଛି, ଯେମିତି ମସଲାଟା ଆଳୁରେ ଭଲସେ ମିକ୍ସ ହେଇପାରିବ। ଯେମିତି ଆମର ଆଳୁ ଭର୍ତ୍ତା ହୁଏନି, ବାସ୍ ଆମକୁ ସେମିତି ହିଁ ବନେଇକି ନେବାର ଅଛି। ଏଠି ଆଳୁ ବନେଇକି ପୁରା ରେଡି ହେଇସାରିଛି। ଏବେ ମୁଁ ସେଥିରେ ଅଧା କପ୍ ପାଖାପାଖି ପାଣି ଦଉଛି। ସେଇ ଆଳୁରେ ଆମେ ପାଣି ଦେଲା ପରେ ତାକୁ ଭଲସେ ଏବେ ଭଲସେ ମିକ୍ସ କରି ନେବା, ଯେମିତି ଏଇଟା ବହୁତ ବଢିଆ ସେ ପତଳା ହେଇଯିବ। ଦେଖନ୍ତୁ, ଆପଣମାନେ ଠିକ ଏମିତି ଭାବରେ ହିଁ ୟାକୁ ବନେଇ ନେବେ। ଆଉ 1ରୁ 2 ମିନିଟ୍ ପାଇଁ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମକୁ ଏଠି ୟାକୁ ବେଶୀ ସମୟ ଫୁଟେଇବାର ନାହିଁ, ଗୋଟେ ଥର ଯେମିତି ଭଲସେ ଫୁଟିଯିବ। ଏବେ ମୁଁ ସେଥିରେ ଅଧା କପ୍ ପାଖାପାଖି ଅଟା ଦଉଛି। ଯଦି ଆପଣମାନଙ୍କର ଅଟାର ପରିମାଣ ଟିକେ ଅଧିକ ଅଛି, ସେଇ ହିସାବରେ ଆପଣମାନେ ପାଣି ଆଗରୁ ଟିକେ ଅଧିକ ହିଁ ମାତ୍ରାରେ ଦେବେ, ଯାହାଦ୍ୱାରା କି ଆପଣମାନେ ଏଇ ଅଟାର ଯନ୍ତଣୀଟା ଆପଣଙ୍କର ପୁରାପୁରି ପରଫେକ୍ଟ ବନିପାରିବ। ଆଉ ହଁ, ଆପଣମାନେ ଯେତେବେଳେ ଅଟା ଦେବେ, ୟାକୁ ଲଗାତାର ଚଲାଉଥିବେ, ନହେଲେ ଏଇଟା ପୁରାପୁରି ଗୋଟା ଗୋଟା ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ଜଳଖିଆଟା ଜମା ବି ଭଲ ବନିବନି। ଆପଣମାନେ ୟାକୁ ସେ ପର୍ଯ୍ୟନ୍ତ ଲଗାତାର ଚଲାଉଥିବେ, ଯେ ପର୍ଯ୍ୟନ୍ତ ଏଇଟା ଡ୍ରାଇ ନ ହେଇ ଆସିଛି, ମାନେ କଡ଼େଇରୁ ଆପେ ଆପେ ଛାଡ଼ି ନ ଯାଇଛି। ଆପଣମାନେ ଏଠି ଦେଖିଲେ ଜାଣିପାରୁଥିବେ, ଆମର ଯନ୍ତଣୀଟା କେତେ ବଢ଼ିଆ ସେ ଡ୍ରାଇ ହେଇସାରିଛି ଆଉ କଡ଼େଇରୁ ମଧ୍ୟ ଆପେ ଆପେ ଛାଡ଼ି ଯାଉଛି। ମାନେ ଆମର ଯନ୍ତଣୀ ଏଠି ବନିକି ପୁରାପୁରି ରେଡି ହେଇସାରିଛି। ଆଉ ଚାଲନ୍ତୁ, ଆକୁ କିଛି ସମୟ ପାଇଁ ଆମେ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନେ ୟାକୁ ପୁରାପୁରି ଥଣ୍ଡା କରିବାର ନାହିଁ, ହାଲକା ଯେମିତି ଆପଣମାନେ ହାତରେ ୟାକୁ ଛୁଇଁ ପାରୁଥିବେ, ବାସ୍ ସେତିକି ସମୟ ଥଣ୍ଡା କରିବାର ଅଛି। ଆଉ ଭଲସେ ହାତରେ ଟିକେ ତେଲ ଲଗେଇ ନିଅନ୍ତୁ, ଯାହାଦ୍ୱାରା କି ହାତରେ ଏଇଟା ନ ଲାଗିବ। ଆଉ ଆମେ ଗୋଟେରୁ ଦୁଇଥର ପାଇଁ ଆଉ ଭଲସେ ଟିକେ ଥରେ ଚକଟି ନେବା। ଏବେ ସେଇ ଡୋଟିରୁ ଆମେ ହାତରେ ଅଳ୍ପ ଆଣିବା ଆଉ ଏମିତି ମୁଁ ଟିକିର ସେପ୍ ଦେଇ ଦଉଛି। ଆପଣମାନେ ଏଠି ଯେକୌଣସି ନିଜ ପସନ୍ଦ ସେପ୍ ମଧ୍ୟ ଦେଇପାରିବେ। ଏଠି ମୁଁ ସେଇ ସେମ୍ ଆକାରର ସବୁତକ ଜଳଖିଆକୁ ସେ ଟିକିର ସେପ୍ ଦେଇକି ସବୁ ଏଠି ବନେଇକି ରେଡି କରି ନେଇଛି। ଚାଲନ୍ତୁ, ଏବେ ସବୁ ଜଳଖିଆକୁ ଆମେ ଏଠି ଭଲସେ ଫ୍ରାଏ କରି ନେବା। ସେଥିପାଇଁ ମୁଁ ଆଗରୁ କଡ଼େଇ ଗରମ କରିକି ରଖିଥିଲି। ଏବେ ସେଥିରେ ମୁଁ ରିଫାଇନ୍ ତେଲ ଦବା। ଜଳଖିଆ ସବୁକୁ ଏଠି ମୁଁ ସ୍ୟାଲୋ ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଯେହେତୁ ଏହାକୁ ମୁଁ ଏଠି ସ୍ୟାଲୋ ଫ୍ରାଏ କରୁଛି, ସେଥିପାଇଁ ମୁଁ ଏଠି ଅଳ୍ପ ତେଲ ଦେଇଛି। ଆଉ ତେଲ ଆମର ଏଠି ଭଲସେ ଗରମ ହେଲା ପରେ ଏବେ ମୁଁ ସେଥିରେ ଗୋଟେ ପରେ ଗୋଟେ ଜଳଖିଆକୁ ଏଠି ଦେଇଦେବି। ଗୋଟେ ଥରରେ ଜଳଖିଆ କଡ଼େଇରେ ଯେତିକି ଜାଗା ହବ, ଆମେ ସେତିକି ଦବା। ଟୋଟାଲ ଏଠି ମୁଁ 4ରୁ 5ଟି ଜଳଖିଆ ଦେଇଛି, ଯାହାଦ୍ୱାରା କି ଆମେ ଆକୁ ଭଲସେ ଫ୍ରାଏ ମଧ୍ୟ କରିପାରିବା। ଏଠି ଜଳଖିଆ ସବୁକୁ ଆମେ ଲୋ ଟୁ ମିଡିୟମ ଫ୍ଲେମରେ ହିଁ ଫ୍ରାଏ କରିନେବା। ଆଉ ତା ଭିତରେ ଜଳଖିଆ ଆମର ଏଠି ଗୋଟେ ସାଇଡରୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଆକୁ ଆର ସାଇଡକୁ ମଧ୍ୟ ଲେଉଟାଇ ନଉଛି। ଆଉ ସେଇ ସେମ୍ ଭାବରେ ମୁଁ ଲଗାତାର ତାକୁ ଦୁଇ ସାଇଡରୁ ଭଲ ଭାବରେ ଓଲଟେଇ ପାଲଟେଇ ଭଲସେ ଫ୍ରାଏ କଲା ପରେ ଦେଖନ୍ତୁ, ଆମର ଏଠି ଜଳଖିଆ ବନିକି ପୁରାପୁରି ରେଡି ହେଇସାରିଛି। ଚାଲନ୍ତୁ, ଏବେ ସବୁକୁ ଆମେ ଏଇ ତେଲରୁ ବାହାର କରି ନେବା। ଏବେ ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟକୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଦେଖିବାକୁ କେତେ କ୍ରିସ୍ପି ଆଉ ଡିଲିସିୟସ୍ ଦେଖାଯାଉଛି। ଖାଲି ଏଇ ଜଳଖିଆକୁ ଦେଖିକି ରହିଗଲେ ହବନି ସାଙ୍ଗମାନେ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ଥର ବନେଇକି ଟ୍ରାଏ କରିବାକୁ ପଡିବ। ଆଉ କେମିତି ବନିଥିଲା ସେଟା ଜଣେଇବାକୁ ଜମା ବି ଭୁଲିବେନି। ଆପଣମାନେ ଚାହିଁଲେ ପିଲାଙ୍କ ସ୍କୁଲ ଟିଫିନ ଦେଇପାରିବେ କିମ୍ବା ଘରକୁ ଗେଷ୍ଟ ଆସିଥିଲେ ମଧ୍ୟ ବନେଇକି ଦେଇପାରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବଟନକୁ ପ୍ରେସ୍ କରି ନିଅନ୍ତୁ। ଖାଲି ସେତିକି ନୁହେଁ, ଏଇଟା ଭିତରୁ କେମିତି ବନିଛି ସେଇଟା ବି ମୁଁ ଆପଣମାନଙ୍କୁ ଏଠି ଗୋଟେ ଭାଙ୍ଗିକି ଦେଖେଇ ଦଉଛି। ଯଦି ଆପଣମାନେ ଏମିତି ସବୁ ନୂଆ ନୂଆ ଜଳଖିଆର ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।